Kansa
ଆସିଅର
ଅଭିପ୍ରାୟ ମନେ ପକାଅ ଆଜକୁ ଦୀର୍ଘ 20 ବର୍ଷ ତଳର କଥା। ସେଦିନ Indira ନଦୀ କୂଳରେ ମାୟାର ବିସ୍ତାର କରି ଯେଉଁ ସତୀ ନାରୀ ଓ ସତୀତ ଲୁଣ୍ଠନ କରିଥିଲୁ, ମୋ ପୁତ୍ର ଯୁବରାଜ Kansa.
କଣ କହିଲୁ ବାବା? ତୁ ଇନ୍ଦୁମତୀର ପୁତ୍ର, ଆମ ତୋର Kansa.
ହଁ, ଇନ୍ଦୁମତୀର ପୁତ୍ର ମୁଁ।
ଆରେ ମତେ ଚିହ୍ନି ପାରିଛୁ ବାବା?
ହଁ।
ଆରେ ମୁଁ ତୋ ପିତା, ମୁଁ ତୋ ପିତା Durmila ରେ। ବାବା, ଥରେ ତ ପିତା କୁଳ ଆଜି ଦୀର୍ଘ ଦିନ ପରେ ମୋ ପୁତ୍ର କଂସକୁ ପାଇଛି। କି ସୌଭାଗ୍ୟ ମୋର! ପବିତ୍ର ହେଇଗଲା ମୋ ବିଦ୍ୟାବନ, ପବିତ୍ର ହେଇଗଲା ରାଜ ସିଂହାସନ। ହଁ ବାବା, ଥରେ ତ ପିତା କୁଳ
ମୁଁ ତ କୋଳକୁ ଯିବା ପାଇଁ ଆସିନାହିଁ ଜୟରାଜ। ମାତା ମୋର ଦେଇଥିବା ଅଭିଶାପ ନିଶ୍ଚୟ ତୋର ମନେ ଥିବ। ତୋ ତା ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ନେବ ସେ ତୋତେ ମାରିଦେବ,
ତାହେଲେ ତୁ ଆସିଛୁ ମତେ
ମାରିଦେବ ପାଇଁ।
ସାମାନ୍ୟ ବାଳକ ତୁ, ମୁଁ ରାକ୍ଷସ ରାଜ Durmila.
ଜାଣିଛୁ?
ଯଦି ଏ ବୀର ରକ୍ତ ତା ଦେହରେ ପ୍ରବାହିତ ହୋଇଥାଏ, ମୁଁ ତୋତେ ଆହ୍ୱାନ କରୁଛି, ଚାଲ ରଣଭୂମିକୁ ସତ୍ୟ କରିବା, ଦେଖିବା କାହା ଦେହରେ କାହା ଶକ୍ତି।
ଅସ୍ତ୍ର।
ମାତାଙ୍କର ଆଦେଶ ପୂରଣ କରିବାକୁ ଆସିଛି ଯୁବରାଜ Kansa. ମୁଁ ତୋ ପିତା ରାକ୍ଷସ ରାଜ Durmila ଡାକୁଛି। ମୋ ରାଜବାଟିକା।
ତୁ କଣ ତୋ ମାତାର ପ୍ରତିଶୋଧ ନବନି? ଉଠ Kansa, ତୁ କଣ ତୋ ମାତାର ପ୍ରତିଶୋଧ ନବନି? ଉଠ Kansa, ଉଠ।
କଣ କହୁଥିଲା? ମୁଁ ବୀର ରାକ୍ଷସ ଦୁର୍ବଳ ହେଲା, ମୁଁ ମାନିଲି ରାକ୍ଷସ Durmila ବୀର। ଯଦି ତୁ ବୀର ଥିଲୁ, ଅଗିରା ନଦୀ କୂଳକୁ ନିଜ ରୂପରେ ଗଲୁନି। ମୋ ବାବା ଚିହ୍ନି ନବ ମୋ ମା, ସେଥିପାଇଁ ମୋ ପିତାଶ୍ରୀଙ୍କ ରୂପ ଧାରଣ କଲୁ। ମା ମୋର କେତେ କାନ୍ଦିଲା, ଅବଳା ଦୁର୍ବଳ ନାରୀ କେତେ କାନ୍ଦିଲା, ଗୋଡ଼ ଧରିଲା, ହାତ ଧରିଲା, ହେଲେ ତୋ ନିଷ୍ଠୁର କଣ କଲୁ? ତାକୁ ସଜ ଦେଲୁ ଅସତୀ। ଚାର ଚରିତ୍ରର certificate ଲାଗିଗଲା, ଚାଲବି ଲାଗିବ ଅଶୁଭ ଅକ୍ଷର କଳଙ୍କିନୀ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା 12 ବର୍ଷ। ତାପରେ ଗଲୁ ନା ମରିବ କଣ? ମରିବ କଣ? ମୁଁ ତାକୁ ନିଜେ ମାରିଦେଲି। ଦେଖ ତ୍ରିପୁରବାସୀ, ମୋ Kansa ଯିଏ ମୋ ଶତ୍ରୁ ହେଇଥିଲେ ହବ, ଏମିତି ତାକୁ ଅଳ୍ପ କରି ମାରେ। ଆଉ ଏ ଦୃଶ୍ୟ ଦେଖିବା ପରେ ତ୍ରିପୁରବାସୀ ହୋଇଯିବେ ଆତଙ୍କିତ, ଭୟଭୀତ। ସମସ୍ତେ କହିବେ, କଣ କହିବେ? କଣ କହିବେ? କହିବେ କଣ କଲା ସେ?
ସହଜେ ପ୍ରମାଣ